ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରତି ଗୁରୁବାର ଭଳି ଆମେ ଏକ ନୂତନ ମନ୍ଦିରକୁ ଆସିଅଛୁ। ସେ ମନ୍ଦିରଟି ହେଲା ତାଳଚେର ନିକଟସ୍ଥ ITI ଛକରେ ଥିବା ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣ। ତେବେ ଆସନ୍ତୁ, ଏଠାରେ ମନ୍ଦିର ପୂଜକ ଏବଂ ମନ୍ଦିରର କର୍ମକର୍ତ୍ତାଙ୍କୁ ବୁଝି ନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ପ୍ରସାଦ ପଣ୍ଡା। ମୁଁ ମହର୍ଷି ମହେଶ ଯୋଗୀ ଆଶ୍ରମରେ ବୈଦିକ ଶିକ୍ଷା ଲାଭ କରିଥିଲି। ମୁଁ କେବେ ବାବାଙ୍କ ସନ୍ନିଧରେ ଆସିନଥିଲି। ମୁଁ ସବୁବେଳେ ଜଗନ୍ନାଥଙ୍କୁ ପୂଜା କରେ। ଯେବେଠାରୁ ବାବାଙ୍କ ସନ୍ନିଧରେ ଆସିଲି, ସେବେଠୁ ଜାଣିଲି ଯେ ବାବାଙ୍କର ମହିମା। ବାବାଙ୍କ ସନ୍ନିଧରେ ଯିଏ ଆସିଛି, ତା ପରିବାର, ସେ ନିଜେ କେବେ ଦୁଃଖ ପାଇନି, ଦୁଃଖ କ'ଣ ଜାଣିନି। ସେ ସବୁବେଳେ ଖୁସିରେ ରହିଛି। ବାବା କେବେ କାହାକୁ ନିରାଶ କରନ୍ତି। ଯେବେଠାରୁ ମୁଁ ଏ ମନ୍ଦିରରେ, ମୋତେ 3 ବର୍ଷ ହେଇଗଲା, ମୁଁ 3 ବର୍ଷ ହେଲା ବାବାଙ୍କର ସେବା କରି ଚାଲି ଆସିଛି। ଯେବେଠୁ ବାବାଙ୍କର ସେବା କରିଛି, ସେବେଠୁ ଜାଣିଛି ବାବାଙ୍କର ମହିମା। ବାବାଙ୍କ ସନ୍ନିଧରେ ଯିଏ ଆସେ, ସେ ଜାଣେ ହିଁ ବାବାଙ୍କ କ'ଣ କେମିତି। ଏଠି ମନ୍ଦିର ଆମର, ଇଏ ମନ୍ଦିର ଇଏ ତାଳଚେର ITI Lingaraj ରୋଡ଼ରେ। ଏଠି ଆମର ସକାଳ 5ଟାରେ ମନ୍ଦିର ଖୋଲା ହୁଏ, ବାବାଙ୍କର ମୁଖ ପ୍ରକ୍ଷାଳନ ହୁଏ। ତାପରେ ବାବାଙ୍କ 5:30ରେ ବାବାଙ୍କର କାକଡ଼ା ଆରତି ହୁଏ। କାକଡ଼ା ଆରତି ପରେ 6ଟାରେ ଆମର ବାବାଙ୍କର ଅଭିଷେକ ହୁଏ। ଅଭିଷେକ ପରେ ବାବାଙ୍କର ବସ୍ତ୍ର ପିନ୍ଧାଯାଏ। 7ଟାରୁ 8ଟା ପର୍ଯ୍ୟନ୍ତ ଭକ୍ତମାନଙ୍କର ଦର୍ଶନ ପାଇଁ ଛାଡ଼ି ଦିଆଯାଏ। 8ଟାରେ ବାବାଙ୍କର ଷୋଡ଼ଶ ଉପଚାର ପୂଜା ସହିତ ସବୁ ଆରତି ଫାରତି ସବୁ ହୁଏ। 12ଟାରେ ମଧ୍ୟାହ୍ନ ଆରତି ହୁଏ। 12:30ରେ ମନ୍ଦିର ବନ୍ଦ ହୁଏ। ବାବାଙ୍କର ପୁଣି 4ଟାରେ ମନ୍ଦିର ଖୋଲେ। ଏଇ ହେଲା ଆମ ମନ୍ଦିରରେ ଦିନଚର୍ଯ୍ୟା। ମନ୍ଦିରରେ ଆମର ପ୍ରତ୍ୟେକ ରାମନବମୀକି ବାବାଙ୍କର ପାଲିକି ଯାତ୍ରା ଯଜ୍ଞ ସହିତ ବହୁତ ଧୁମଧାମରେ ପାଳନ ହୁଏ। ରାକ୍ଷୀ ପୂର୍ଣ୍ଣିମା ଦିନ ବାବାଙ୍କର ପ୍ରତିଷ୍ଠା ଦିବସ। ସେଦିନ ବାବାଙ୍କର କଳସ ଯାତ୍ରା ହୁଏ, ବାବାଙ୍କର ଯଜ୍ଞ ହୁଏ, ବାବାଙ୍କର ଭଣ୍ଡାରା ବି ହୁଏ। ଲୋକମାନେ ଆସନ୍ତି, ସମାଗମ ହୁଏ, ବହୁତ ଖୁସି ଲାଗେ। ବାବାଙ୍କ ସନ୍ନିଧରେ ଯିଏ ବି ଆସିଛି, ସିଏ କେବେ ନିରାଶ ହେଇନି କି ନିରାଶ ହେବନି, ଇଏ ମୋର ପୂର୍ଣ୍ଣ ବିଶ୍ୱାସ। ମୋର 3 ବର୍ଷ ଭିତରେ ପୂଜାରେ ଯେତିକି ଅଭିଜ୍ଞତା, ମୁଁ ଜାଣିଛି ଯେ ବାବା କାହାକୁ କେବେ ନିରାଶ କରନ୍ତିନି। ବାବା ସବୁବେଳେ ଚାହାନ୍ତି ତାଙ୍କ ଭକ୍ତମାନେ ଖୁସିରେ ରୁହନ୍ତୁ।
ମୋ ନାଁ ଗୀତାରାଣୀ ସାହୁ। ମୁଁ ପ୍ରତ୍ୟେକ ଗୁରୁବାର ଚାଇଁପାଳରୁ ସବୁଦିନେ ବାବାଙ୍କ ନିକଟକୁ ଆସେ। ବାବାଙ୍କରେ ମୋର ଅଗାଧ ବିଶ୍ୱାସ। ବାବାଙ୍କର କୃପାରୁ ମୁଁ ଆଜି ସବୁକିଛି ପାଇଛି। ମୋ ପୁଅ ଝିଅ ସବୁ ସୁଚାରୁ ରୂପେ ସେମାନେ ସବୁ କାର୍ଯ୍ୟ କରୁଛନ୍ତି। ବାବାଙ୍କୁ ପ୍ରତ୍ୟେକ ଗୁରୁବାର ଦିନ ଆସି ଦର୍ଶନ ନ କଲେ ମୋ ମନ ମାନେ ନାହିଁ। ମୁଁ ବାବାଙ୍କ ନିକଟକୁ ଆସିବାକୁ ବହୁତ ବ୍ୟାକୁଳ ହୁଏ। ବାବାଙ୍କର କରୁଣା ଆଶୀର୍ବାଦରୁ ମୁଁ ଆଜି ବହୁତ ଭଲ ଜାଗାରେ ପହଞ୍ଚି ପାରିଛି। ମୋ ପୁଅ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର, ବୋହୂ ମଧ୍ୟ ସଫ୍ଟୱେୟାର ଇଞ୍ଜିନିୟର, ଜୋଇଁ ଜଣେ MCLର, ସେ ବି ମଧ୍ୟ ଜଣେ ଇଞ୍ଜିନିୟର। ସବୁ ବାବାଙ୍କ କୃପାରୁ। ବାବାଙ୍କ କୃପା ଏତେ ମୋର ବିଶ୍ୱାସ, ତାଙ୍କର ଆଶୀର୍ବାଦରୁ ମୁଁ ଆଜି ମୋ ପରିବାର ବହୁତ ହସ ଖୁସିରେ ପୁରି ଉଠିଛି। ମୋ ପରିବାରରେ ତାଙ୍କ ପ୍ରତି ବହୁତ କରୁଣା ରହିଛି। ବାବାଙ୍କ ପ୍ରତି ମୋର ଏତେ ବିଶ୍ୱାସ, ତାଙ୍କୁ ପ୍ରତ୍ୟେକ ଗୁରୁବାର ଦିନ ନ ଆସିଲେ ମୁଁ ବହୁତ ବିଚଳିତ ହୋଇପଡ଼େ। ଯେତେ ଅସୁବିଧା ସତ୍ତ୍ୱେ ବି ଆମ ଘର ଦୂର 7-8 କିଲୋମିଟର ହେଲେ ମଧ୍ୟ ମୁଁ ଆସିବାକୁ ଚେଷ୍ଟା କରେ। କ୍ୱଚିତ ମୁଁ ଆସିପାରେ ନାହିଁ, କିନ୍ତୁ ପ୍ରାୟ ଚେଷ୍ଟା କରେ ମୁଁ ଆସିକି କିପରି ବାବାଙ୍କୁ ଦର୍ଶନ କରିବି। ବାବାଙ୍କ ମଥା ତଳେ, ବାବାଙ୍କ ପାଦ ତଳେ ମୋର ମଥା ସବୁବେଳେ ନଇଁ ଯାଉ, ଆଉ ବାବାଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ସବୁବେଳେ ଥାଉ। ବାବାଙ୍କୁ ମୋର ବହୁତ ବିଶ୍ୱାସ। ବାବାଙ୍କ ବିନା ଗଛର ପତ୍ରଟିଏ ବି ହଲେ ନା। ବାବାଙ୍କର ଏଇ ଅପୁର କରୁଣା ମୋ ପରିବାର ପ୍ରତି ସବୁବେଳେ ରହିଥାଉ ଓ ତାଙ୍କର ବାହୁ ଛାୟା ତଳେ ମୋ ପରିବାର ସୁଖ ଶାନ୍ତିରେ ସବୁଦିନ କାଳାତିପାତ କରନ୍ତୁ, ଏତିକି ମୋର ବାବାଙ୍କ ନିକଟରେ ପ୍ରାର୍ଥନା।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୁଁ ଶ୍ରୀ ତନ୍ମୟରଞ୍ଜନ ପଟ୍ଟନାୟକ, ତାଲଚେର। ମୁଁ ବାବାଙ୍କ ଆଶ୍ରିତ। ବାବାଙ୍କ ଆଜିକି ପ୍ରାୟ ଏଇଠି ତାଲଚେରର ଆମର 12-13 ବର୍ଷ, 2012 ମସିହାରୁ ଏଠି ବାବାଙ୍କର ମନ୍ଦିର ପ୍ରତିଷ୍ଠା ହୋଇଛି। ସେଇ ଦିନଠୁ ଆମେ ଏଠି ବାବାଙ୍କ ଶ୍ରୀଚରଣରେ ଆଶ୍ରିତ ହୋଇ ରହିଛୁ। ମୋର ବାବାଙ୍କ ପ୍ରତି ବହୁତ, ବାବା ମୋତେ ବହୁତ, ମାନେ ମୁଁ ଯାହା କହିପାରିବିନି, ମୋ ଅନୁଭୂତି ମୁଁ ବଖାଣି ପାରିବିନି। ମାନେ ଏତେ ଅନୁଭୂତି ମୁଁ ପାଇଛି, ଯାହା ତୁଣ୍ଡରେ କହିବା ସମ୍ଭବ ନୁହେଁ। କିନ୍ତୁ ବାବାଙ୍କର ଆଶୀର୍ବାଦ ମୋ ପାଖରେ ଏତେ ମାତ୍ରାରେ, ବାବା ମୋ ପାଖେ ପାଖେ ଅଛନ୍ତି। ମୁଁ ପ୍ରତ୍ୟେକ ଦିନ ତାଙ୍କୁ ଅନୁଭୂତି ଅନୁଭବ କରେ। ମୋ ଜୀବନ ବହୁତ ପରିବର୍ତ୍ତନ ହେଇଛି। ଏମିତି ବହୁତ ଦୁର୍ଘଟଣାରୁ ବି ବାବା ମୋତେ ବଞ୍ଚେଇଛନ୍ତି। ତେଣୁକରି ବାବାଙ୍କ ଶ୍ରୀଚରଣ ସେଥିପାଇଁ ଆମେ ସବୁଦିନ ଆଶ୍ରିତ ହୋଇ ରହିଛୁ। ସେଠି ମୁଁ ନିଜେ ଗାଡ଼ି ଡ୍ରାଇଭ୍ କରୁଥିଲି। ମୁଁ ସବୁଦିନ ଘରୁ ବାହାରିଲା, ଯେତେବେଳେ ବାହାରେ ଘରୁ, ସେ ମୁଁ ବାବାଙ୍କୁ ଗୋଟେ ମୁଣ୍ଡିଆ ମାରିକି ଯାଏ ଘରୁ ବାହାରିଲେ। କିନ୍ତୁ ସେଦିନ ଏତେ ବ୍ୟସ୍ତତା ଭିତରେ ଥିଲି, କିନ୍ତୁ ମୋର ଭୁଲି ଯାଇଛି ଯେ ମୁଁ ଆଉ ସେଦିନ ମୁଁ ମଧ୍ୟ ମୁଣ୍ଡିଆ ନ ମାରିକି ସିଧା ଘରୁ ବାହାରିକି ପଳେଇଛି। ଏମିତି ଯିବା ଭିତରେ ରାସ୍ତାରେ ମୋତେ ଗୋଟେ ଫୋନ୍ ଆସିଲା, ଘରୁ ଫୋନ୍ ଆସିଲା ଯେ ତୁ ଗାଡ଼ି ଷ୍ଟେରିଂ ଛାଡ଼। ମୋ ସାନ ଭାଇ ମୋତେ କହିଲା, ତୁ ଗାଡ଼ି ଷ୍ଟେରିଂ ଛାଡ଼। ମୁଁ ବି ଚିନ୍ତା କରିପାରିଲିନି ଯେ ସେ କେମିତି ଜାଣିଲା ବୋଲି। ତ ମୁଁ କହିଲି, କ'ଣ ହେଇଛି? ନା ନାଇଁ, ତୁ ଷ୍ଟେରିଂ ଛାଡ଼। ସେଠୁ ମୁଁ କହିଲି, ଠିକ୍ ଅଛି, କିଛି ବାଟ ଯାଉ, ସେ ଗୋଟେ ଷ୍ଟପେଜ ଅଛି, ସେଇଠି ମୁଁ ରଖିବି। ତ ତା ଭିତରେ ପୁଣି 2 ମିନିଟ୍ ଯାଇନି, ସେ ପୁଣି ରାଗିକି ମୋତେ କହିଲା, ତୁ ତତେ କହିଲି ତୁ ଷ୍ଟେରିଂ ଛାଡ଼ିଲୁ? ମୁଁ କହିଲି, ନାଇଁ ତ, ମୁଁ କ'ଣ ହେଇଛି କହୁନୁ? ନା, ତୋତେ କହିଲି ତୁ ଛାଡ଼, ଷ୍ଟେରିଂ ଛାଡ଼। ମୁଁ ସାଙ୍ଗେ ସାଙ୍ଗେ ତାକୁ ଗାଡ଼ିକି ବ୍ରେକ୍ କରିକି ଷ୍ଟେରିଂ ଓହ୍ଲେଇ ପଡ଼ିଲି ଗାଡ଼ିରୁ। ତାପରେ ପଚାରିଲି କ'ଣ, କିନ୍ତୁ ସେଠି ସେ କ'ଣ ନା ମୋ ସାନ ବୋହୂଙ୍କ ଦେହରେ ଟିକେ ବାବାଙ୍କର ସ୍ପିରିଟ୍ ଆସନ୍ତି। ତ ଏମିତି ବୁଝୁ ବୁଝୁ ସେଠୁ ଷ୍ଟେରିଂ ଛାଡ଼ିକି ଗଲୁ ପିକନିକ୍ କରି। ପିକନିକ୍ ଫେରିଲା ବେଳେ ସେ ଆଉ କିଛି ସାଙ୍ଗ ସେ ଗାଡ଼ିରେ ଥିଲେ, ଅନ୍ୟ ଗାଡ଼ିରେ, ତାଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଲା। ସେ ଗାଡ଼ି କିନ୍ତୁ ଯେତେବେଳେ ମୁଁ ଚଲେଇକି ଯାଉଥିଲି, ସେ ଅନ୍ୟମାନେ ଯେଉଁ ଚଲାଉଥିଲେ, ସେମାନେ ଗାଡ଼ି ସବୁବେଳେ ବାମ ତରଫକୁ ଟାଣୁଥିଲା ଗାଡ଼ି। ତ ସେମାନେ ସେଠୁ ଗାଡ଼ି ଛାଡ଼ିଦେଲେ, ମୋତେ ଦେଲେ ଚଲେଇବା ପାଇଁ। ମୁଁ କିଛି ବାଟ ଯାଇକି, ମୁଁ ଯେତେବେଳେ ଚଲେଇଲି, କିଛି ବାଟ ଆଡ଼ଜଷ୍ଟ କରିକି ମୁଁ ସେ 50-60 କିଲୋମିଟର ଚଲେଇଲି। ତାପରେ ଏଇ ଯେତେବେଳେ ଘଟଣା ଘଟିଲା, ମୋତେ ଘରକୁ ଫେରିଲି, ସେ ସେଠୁ କହିଲି କ'ଣ ହେଇଥିଲା ଯେ ନାଇଁ ଏମିତି ହେଲା। ନା ନାଇଁ, ତୁ ବାବାଙ୍କ ଘରୁ ଉଠିକି ଗଲୁ, ବାବାଙ୍କୁ ଯେହେତୁ ପ୍ରଣାମ ନ କରିକି ଯାଇଛୁ, ସବୁଦିନ ପ୍ରଣାମ କରୁ ଘରୁ ବାହାରିଲେ, କିନ୍ତୁ ବାବାଙ୍କୁ ପ୍ରଣାମ ଭୁଲରେ କରିପାରୁନୁ। ବାବାଙ୍କର ସେଇଠି ଗୋଟେ ନିର୍ଦ୍ଦେଶ ଆସିଥିଲା ଯେ ସେ ଗାଡ଼ି ନ ଚଲେଇବା ପାଇଁ। କିନ୍ତୁ ସେ ଗାଡ଼ି ପ୍ରୋବ୍ଲେମ୍ ଥିଲା ବହୁତ। ତାପରେ ମୁଁ ଯେତେବେଳେ ରିଟର୍ନ କଲୁ, ପୁଣି ସେ ଗାଡ଼ି ଏମିତି ସୁବିଧାରେ ଆସିଲା, କୌଣସି ପ୍ରୋବ୍ଲେମ୍ ବି ଆଉ ନାହିଁ। ତାପରେ ମାନେ ଗାଡ଼ି ଆରାମ ଆରାମରେ ଆସିକି ଘରେ ପହଞ୍ଚିଗଲା ପରେ।
ମୋ ନାଁ ହେଉଛି ନମିତା ଧଳ। ମୁଁ ତାଳଚେର ହାଟତୋଟାରୁ। ମୋ ବାବାଙ୍କର ଜଣେ ଭକ୍ତ। ସର୍ବପ୍ରଥମେ ସମସ୍ତଙ୍କୁ ସାଇରାମ। ମୁଁ ଏଇ ଅନୁଭୂତିକୁ ଆସିଛି ବୋଲି ସର୍ବପ୍ରଥମେ ସମସ୍ତଙ୍କୁ ଜୁହାର କରୁଛି। ବାବାଙ୍କର ଅନୁଭୂତି ବହୁତ ଅଛି। ମୁଁ କ'ଣ କହିବି, ମୁଁ ସେଇଟା ବୁଝିପାରୁନି, କିନ୍ତୁ ଏତିକି କହିବି, ବାବା ମୋତେ ନୂଆ ଜନ୍ମ ଦେଇଛନ୍ତି। ମୋତେ ଲାଷ୍ଟ ଷ୍ଟେଜରୁ ବାବା ଆଣିଛନ୍ତି। ବାବାଙ୍କର ଋଣ ମୁଁ କେବେ ବି ଶୁଝିପାରିବିନି। ଡକ୍ଟର ନାହିଁ କରିଦେଲେ ଇଏ ଆଉ ବଞ୍ଚିବନି ବୋଲି। ଘରେ ବି ସମସ୍ତେ ହାରାସ ହେଇଯାଇଥିଲେ, କିନ୍ତୁ ମୋ ମନରେ କ'ଣ ଆସିଲା କ'ଣ ନାହିଁ ମୁଁ ଜାଣିନି। ମୁଁ ଗୋଟେ ଜିନିଷ ଚାହିଁଲି, ବାବା ତମେ ହିଁ ମୋତେ ଭଲ କରିବ, ତମେ ହିଁ ମୋତେ ମେଡ଼ିକାଲରୁ ଆଣିବ, ICU ରୁମ୍ରୁ ଆଣିବ। ତ ମୁଁ ଆଶା ବି କେବେ କରିନଥିଲି ଯେ ମୁଁ ICU ରୁମ୍ରୁ ଚାଲିକି ଆସିବି ବୋଲି। ହଠାତ୍ ବାବାଙ୍କର ଗୋଟେ ସ୍ୱପ୍ନ ଆସିଲା। ମୁଁ ଶୋଇଥିଲି, ବାବା କହିଲେ ତୋର କିଛି ହେବ ନାହିଁ। ମୁଁ କହିଲି ମୋର କିଛି ହେବ ନାହିଁ ବାବା, ମୋତେ ଏମିତି କାହିଁକି ବାବା ମୋତେ କହିଲେ? ମୁଁ କାନ୍ଦିଲି। ମୁଁ ଉଠିଲି ସକାଳେ, କ'ଣ ହେଇଛି କ'ଣ ନାହିଁ। ତାର ଡକ୍ଟର ମୋତେ ଏମିତି କହୁଛନ୍ତି। ତାର ମୁଁ ଏତେ ଜଲ୍ଦି ଭଲ ହେଇଛି ବୋଲି ମୁଁ କେବେ ବି ଆଶା କରିନଥିଲି। ଭୁବନେଶ୍ୱର ଗଲି, ଭୁବନେଶ୍ୱର କିମ୍ସରେ ମୋତେ ଡକ୍ଟର ହିଁ ଆଗ କେୟାର ହସ୍ପିଟାଲ ଗଲି, ସେ ମୋତେ ଫେରେଇ ଦେଲେ। ତାପରେ ମୁଁ ଭୁବନେଶ୍ୱର ଗଲି, କିମ୍ସ ଗଲି, କିମ୍ସରେ ହିଁ ସେ ମୋତେ କହିଲେ ଯେ ଇଏ ଭଲ ହେବ ନାହିଁ, ଇଏ ଲାଷ୍ଟ ଷ୍ଟେଜ୍ ୟାର। କିନ୍ତୁ ମୁଁ ବାବାଙ୍କ କୃପାରୁ ଆଜି ଏଇଠିକି ଆସିଛି, ସେଇଟା ବଡ଼। ତାପରେ ମୋ ହଜବେଣ୍ଡଙ୍କର ବି ବହୁତ ଦେହ ସିରିୟସ୍ ଥିଲା। ମୁଁ ତାଙ୍କୁ କେମିତି ଭଲ କରିବି ମୁଁ ବି ଭାବିପାରେନି। ମୁଁ ସବୁବେଳେ ବାବାଙ୍କୁ ଡାକେ, ବାବା ତମେ ହିଁ ମୋର ଏକମାତ୍ର ସାହା ଭରସା, ଆଉ କେହି ନାହିଁ, ତମେ ହିଁ ମୋର ଏକମାତ୍ର ସାହା ଭରସା। ବାବା 8 ଦିନ ଭିତରେ ତାଙ୍କୁ ICU ରୁମ୍ରୁ ଉଠେଇକି ଧରିକି ଆସିଛନ୍ତି। ମୋତେ ସ୍ୱପ୍ନରେ ଆସି କହିବେ, ତୁ କାନ୍ଦୁଛୁ କାହିଁକି, ତୁ କାନ୍ଦୁଛୁ କାହିଁକି? ମୁଁ ଉଠିକି ବସି ପଡ଼ିବି। କିଏ ଆସିଲେ, କିଏ ଜଣେ ଆସି ମୋତେ ମାଗୁଛନ୍ତି ମୋତେ ଏପରିକି, ମାନେ ମୁଁ କିଛି ନଥିବ, ହଠାତ୍ ଜଣେ ଆସିକି ଘର ସାମ୍ନାରେ ଯେମିତି ଭିକ୍ଷା ରୂପରେ ଜଣେ ଆସିକି ଜଣେ କହିବେ କି ଆଉ ମା ତୋର କ'ଣ ହେଲା? କିଛି ହେଇନି।
କ'ଣ ପାଇଁ ତୁ ଏମିତି ହଉଛୁ? ଦେଖ, ତୁ ଚିନ୍ତା କରନା। ବାବାଙ୍କର ଭକ୍ତ ଗାଈ କୁକୁର ଯାହା ବି ଆସେ, ମୁଁ ତାଙ୍କୁ କେବେ ବି ଘର ଦ୍ୱାରରୁ କେବେ ବି ମୁଁ ଛାଡ଼େ ନାହିଁ, କେବେ ବି ଛାଡ଼େ ନାହିଁ। ଆଉ ବହୁତ ଅନୁଭୂତି ଅଛି, ଆଖିରୁ ଲୁହ ଝରି ଯାଉଛି ବାବାଙ୍କ ବିଷୟରେ। ବାବାଙ୍କ ବିଷୟରେ କ'ଣ କହିବି? ଏ 3 ତାରିଖରେ ମୁଁ ଶିରିଡ଼ି ଯାଉଛି। ବାବାଙ୍କର ବିନା ଆଜ୍ଞାରେ ମୁଁ କୌଣସି ଜିନିଷ ହେଇପାରେନି। ବାବାଙ୍କୁ କହିଥିଲି, ବାବା, ଏଇ ପାରାୟଣରେ ମୋ ଦେହ ଖରାପ କରିଛ, ମୋ ଦେହ ଭଲ କରିଦିଅ, ମୁଁ ଶିରିଡ଼ି ଯିବି। ମୋର 2-3 ବର୍ଷ ହେଲାଣି ଏ ରାମନବମୀରେ ହିଁ ମୁଁ ଶିରିଡ଼ି ଯାଉଛି। ମୋତେ ବହୁତ ଖୁସି ଲାଗୁଛି ବାବା ଡାକୁଛନ୍ତି। ବାବାଙ୍କ ପାଖରେ ମୁଁ ଏତେ ଋଣୀ, ମୁଁ କେବେ ବି ଶୁଝି ପାରିବିନି ବାବାଙ୍କ ଋଣ। ମୁଁ ଆଜି ଏ ଷ୍ଟେଜରେ ଅଛି, ଯେକୌଣସି ଜିନିଷ ମାଗିଲେ ବାବାଙ୍କ ତାଙ୍କ ଦ୍ୱାରରୁ ମୋତେ କେବେ ଫେରେଇ ଦେଇନାହାନ୍ତି କିଛି, ବରଂ ନେଇଛନ୍ତି, ଟାଇମ୍ ନେଇଛନ୍ତି, କିନ୍ତୁ କେବେ ବି ମୋତେ ସେ ଫେରେଇ ଦେଇନାହାନ୍ତି। କାହିଁକି ମୁଁ ବାବାଙ୍କର ବହୁତ ମାନେ ସେଟା କହିପାରିବିନି। ଯଦି ବାବା ମୋତେ କୁହନ୍ତି, ନମି, ତୋ ହୃଦୟଟା ଦେଇଦେବୁ, ମୁଁ କାଟିକି ହୃଦୟଟାକୁ ଫେରେଇ ଦେବି, କାଟିକି ତାଙ୍କ ଆଗରେ ହୃଦୟଟାକୁ ଦେଇଦେବି। ମୁଁ ଜାଣିପାରେନି ମୁଁ ବାବାଙ୍କର କ'ଣ, ତାଙ୍କ ସାଙ୍ଗରେ ମୋର ସମ୍ପର୍କ, ଗୋଟେ ଭକ୍ତ ଆଉ ଗୋଟେ ଭଗବାନଙ୍କର କ'ଣ ସମ୍ପର୍କ ଥାଏ, ମୁଁ ଏଇଟା ହିଁ ବୁଝୁଛି।
ମୁଁ କମଲ ଲୋଚନ ଦାସ, ଜୟ ସାଇରାମ। ଏଇ ସାଇ ମନ୍ଦିର ଆମର ଏଠି ପ୍ରତିଷ୍ଠା ହେବା ପରଠୁ ଯାହା ହଉ ଲୋକଙ୍କର ସେ ଯେଉଁ ପ୍ରଗାଢ଼ ଭକ୍ତି ଆଉ ସାଇଙ୍କ ବିଶ୍ୱାସ ବୃଦ୍ଧି ହେବାରେ ଲାଗିଛି। ଆଉ ସାଇ ବି ଆମ ଗହଣରେ ନଥିଲେ ବି ତାଙ୍କର ଅସର ଆତ୍ମା ଆମକୁ ଦେଉଛି, ଆଶା ଦେଉଛି, ଭରସା ଦେଉଛି। ତାଙ୍କର ସେଇ ଯେଉଁ କଥା ଯେ ଆମର ଶ୍ରଦ୍ଧା ଆଉ ସବୁରି, ସେଇ ଦୁଇଟିକୁ ପାଥେୟ କରି ଆମେ ଚାଲିଲେ ଆମେ ଜୀବନରେ କେବେ ବି କୌଣସି ଅସୁବିଧାର ସମ୍ମୁଖୀନ ହେବାନି। ଯେତେ ବାଧାବିଘ୍ନ ଆସୁ, ସେ ଆମକୁ ଉଦ୍ଧାର କରିନେବେ, ଏଇ ଭରସା ଆମର ଅଛି। ଆଉ ଆମେ ବି ବହୁତ ଅଙ୍ଗଲିବା ସେ ଅନୁଭୂତି ଆମର ଅଛି। ତେଣୁ ମୁଁ ଚିନ୍ତା କରୁଛି ସମସ୍ତଙ୍କର ତାଙ୍କ ପ୍ରତି ସେଇ ଭକ୍ତିଭାବ ଦୃଢ଼ ହେଉ ଆଉ ସିଏ ତାଙ୍କର ଆଶୀର୍ବାଦ ଭିକ୍ଷା କରି ସବୁବେଳେ ଆଗକୁ ଉତ୍ତରୋନ୍ନତରେ କରନ୍ତୁ।
ମୋ ନାଁ ପ୍ରିୟଙ୍କା ମହାପାତ୍ର, ମୁଁ ଟାଉନରୁ ଆସିଛି। ବାବାଙ୍କ ବିଷୟରେ କ'ଣ କହିବି? ବାବା ତ ମାନେ ସବୁ ଦୁଃଖ କଷ୍ଟରୁ ବାବା ହିଁ ଉଦ୍ଧାର କରୁଛନ୍ତି। ଜୀବନର ମାନେ ମୂଳ ହିଁ କହିବାକୁ ଗଲେ ବାବା। ତାଙ୍କ ବିଷୟରେ କହିଲେ କହିଲେ ବି ସରିବନି, ଏତେ ହିଁ ମାନେ ଦଉଛନ୍ତି, ଆଉ କେହି ବି ବାବାଙ୍କ ଛଡ଼ା କେହି ବି ଦେବେନି। ହେଲା, ଦୁଃଖ କଷ୍ଟରୁ ଆରମ୍ଭ କରିନା ସବୁବେଳେ ସେ ହିଁ ଉଦ୍ଧାର କରୁଛନ୍ତି, ବହୁତ କିଛି ଦେଇଛନ୍ତି ବାବା। ଏତିକି ବାବାଙ୍କ ଚରଣ ମୋର ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଦୁଃଖ କଷ୍ଟରୁ ଉଦ୍ଧାର କରୁଥାନ୍ତୁ, ସୁଖ ବେଳେ ସାଥିରେ ଥାଆନ୍ତୁ, ଦୁଃଖରେ ସାହା ହେଉଥାନ୍ତୁ, କୋଳେଇ ରଖିଥାନ୍ତୁ ସମସ୍ତଙ୍କୁ, ତାଙ୍କ ଚରଣ ଏତିକି ପ୍ରାର୍ଥନା। ଜୟ ସାଇରାମ।
ମୁଁ ଦେବାଶିଷ ବାରିକ। ବାବାଙ୍କ ସଂସ୍ପର୍ଶ ଯେବେଠୁ ମୁଁ ଆସିଛି, ମୋ ଜୀବନରେ ବହୁତ କିଛି ଚେଞ୍ଜେସ୍ ହେଇଛି। କାରଣ ମୋ ପାଖରେ କିଛି ନଥିଲା ଯେତେବେଳେ ଗୋଟେ ଗାଡ଼ି କରିବା ପାଇଁ ମୁଁ ଚେଷ୍ଟା କରିଥିଲି। କାରଣ ବର୍ତ୍ତମାନ ମୁଁ ଗୋଟେ ଟ୍ରକ୍ ମାଲିକ ହେଇଛି। ଆଉ ମୁଁ ଗାଡ଼ି ବିଷୟରେ କିଛି ଜାଣିନଥିଲି। ଆଉ ବାବାଙ୍କୁ ମୁଁ ଅନୁସରଣ କରି କହିଲି, ବାବା, ଗୋଟେ ମୁଁ ଚାହୁଁଛି ଗୋଟେ ଗାଡ଼ି କରିବା ପାଇଁ, କ'ଣ କେମିତି କରିବି? ଆଉ ମୋ ପାଖରେ କିଛି ପଇସା ନଥାଏ। ବାବାଙ୍କୁ ମୁଁ ମନରେ ସମର୍ପଣ କରି ଯେତେବେଳେ ଯାହା ମାଗିଛି ବାବା ଦେଇଛନ୍ତି। ବର୍ତ୍ତମାନ ମାର୍କେଟରେ ଗାଡ଼ି ନ ଚାଲୁଥିବା ସତ୍ତ୍ୱେ ବି ମୋର କେମିତି କ'ଣ ସବୁ ଠିକ୍ଠାକ୍ରେ ଚାଲିଥାଏ। ଯେକୌଣସି ଅସୁବିଧାରେ ପଡ଼ିଲେ ବି ବାବାଙ୍କୁ ମୁଁ ସ୍ମରଣ କଲେ ମୋର ସବୁ ଦୁଃଖ ଲାଘବ ହୋଇଯାଏ। ବାବାଙ୍କୁ ସବୁ ସମର୍ପଣ କରି ମୁଁ ସବୁ ବେପାର ବାଣିଜ୍ୟ କରେ। ମୋର ବେପାର ସବୁ ଠିକ୍ଠାକ୍ରେ ଅଛି ଆଉ ମୋ ଫ୍ୟାମିଲି ବି ବାବାଙ୍କ ଆଶୀର୍ବାଦରୁ ସବୁ ଭଲରେ ଅଛନ୍ତି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ଓମ୍ ସାଇରାମ। ମୁଁ କାବୁଲ ସେନ। ମୁଁ ତାଳଚେର ସାଇ ମନ୍ଦିର ଆଜି 2012-13 ମସିହାରେ ଆରମ୍ଭ ହେଲା। ସେବେଠୁ ବାବାଙ୍କର ଆମେ ସବୁ ଭକ୍ତ। ଆଉ ବାବାଙ୍କ ଚରଣ ଆସିବା ଦିନରୁ ମୋର ବହୁତ କିଛି ଉନ୍ନତି ହେଇଛି। ମୋର ଗୋଟେ ବଡ଼ କ୍ୟାସେଟ୍ ଦୋକାନ ଥିଲା ଆଜ୍ଞା, ସବୁଥିରେ ମୁଁ ଡାଉନ୍ ହେଇଗଲି, ପୁରା ବୁଡ଼ିଗଲି। ଶେଷରେ ଚିନ୍ତା କଲି ମୁଁ ଦୋକାନ ବନ୍ଦ କରି ଶିରିଡ଼ି ଯିବା ପାଇଁ। ଶିରିଡ଼ି ଯିବା ପାଇଁ ମୋ ହାତରେ ଆଜ୍ଞା ପଇସା ନଥିଲା। ମୁଁ ତଥାପି ସେଠୁ ଏଠୁ ଧାର କରି ଟଙ୍କା 2300 ନେଇ ଯାଇଥିଲି ଶିରିଡ଼ି। ଶିରିଡ଼ି ଫେରିବା ପରେ ମୁଁ ବାବାଙ୍କ ବରାଦରୁ ଆଉ ପଛକୁ ଆଜ୍ଞା କେବେ ଫେରିନି। ବାବାଙ୍କ ଚରଣ ଆସିବା ବହୁତ କିଛି ଆଜ୍ଞା ମୁଁ ଉନ୍ନତି ହେଇଛି। ମୁଁ ଯେତେବେଳେ ଯାହା ବାବାଙ୍କ ମାଗିଛି ସବୁ ଆଜ୍ଞା ପାଇଛି। ମୁଁ ବାବାଙ୍କୁ କେବେ ବି ମୁଁ ଛାଡ଼ି ପାରିବିନି ବାବାଙ୍କୁ। ଆଉ ମୁଁ ପ୍ରତିଦିନ ବାବାଙ୍କୁ ସେ ପ୍ରଣାମ କରିଯାଏ।
ମୋ ନାଁ ହେଉଛି କେ ମଣି। ଦେଲବଡ଼ା କଲେଜରେ ମୁଁ ଅଛି, ଚାକିରି କରୁଥିଲି ଲିଙ୍ଗରାଜରେ କରିକିରି। ଏଇଟା ସାଇ ମନ୍ଦିର ହେଲା ଦିନରୁ ଏଇଟା ଆମର ମାଇନ୍ସ ଗୋଟେ ଥିଲା। ମାଇନ୍ସଟା ବନ୍ଦ ହେବା ଯୋଗୁଁ ଏଇଟା ଷ୍ଟୋର ରୁମ୍। ଷ୍ଟୋର ରୁମ୍ରୁ ଏଟାକୁ ସାଇ ମନ୍ଦିର ହେଇଗଲା। ସାଇ ମନ୍ଦିର ହେଲା ପରେ ତାପରେ ଆମେ ହେଲା ଦିନରୁ ଆମେ ଆଜ୍ଞା ଏଇଠି ଆସିକିରି ବାସ୍ ପୂଜା କରୁଛି, ସବୁ କରୁଛି। ପୁଣି ଲୋକମାନେ ବି ଆସୁଛନ୍ତି, ଡେଲି ଆସୁଛନ୍ତି। ପୁଣି ତାପରେ ଗୁରୁବାର ଗୁରୁବାର ବେଶୀ ସବୁ ଭାଇମାନେ, ଭଉଣୀମାନେ, ମାଆମାନେ ସବୁ ମିଶିକିରି ସବୁ ଆସୁଛନ୍ତି। ତାଙ୍କ ସାଙ୍ଗରେ ସମ୍ପର୍କ ରଖିକିରି ସବୁ ଇଏ ସବୁ କରାହେଉଛି। ବାବାଙ୍କର ଆଶୀର୍ବାଦରୁ ବାସ୍ ସବୁ କାମ ସବୁ ସୁରୁଖୁରୁରେ ଚାଲୁଛି। ଯାହାର ଯାହାର ଯେଉଁଟା କାମ ହେଉନି, ସେ ନିଶ୍ଚୟ ହେଉଛି। ବାବାଙ୍କ ପାଖରେ ମାନସିକ କଲେ ନଡ଼ିଆ ଏସବୁ ଚଢ଼ା ହେଉଛି। ଏଇଟାକୁ ଆମେ ଦୁନିରେ ଦିଆହେଉଛି। ଦୁନିରେ ଦେଇକିରି ବିଭୂତି ସବୁ ଆମେ ଚଲେଇକିରି ସବୁ ଲୋକମାନଙ୍କୁ ଦାନ ହିସାବରେ ଦିଆହେଉଛି।
ମୋ ନାଁ ଦୁଷ୍ମନ୍ତ ବେହେରା। ଆଜି ଓମ୍ ସାଇରାମ। ବାବା ଆଜି ମୋତେ ନୂଆ ଜୀବନ ଦେଇଛି, କାରଣ ମୁଁ ବହୁତ ସିରିୟସ୍ ଥିଲି। କଥା କହିପାରୁନଥିଲି, ଚାଲି ପାରୁନଥିଲି, ଆଖି ଦେଖାଯାଉନଥିଲା, କାନକୁ ଶୁଭୁନଥିଲା। ଆଜି ବାବା ମୋତେ ବଞ୍ଚେଇଛି। ମାନେ ବାବା ସବୁକିଛି ମୋତେ ସାହାଯ୍ୟ କରିଦେଇଛି, ମୋ ଜୀବନ ଦେଇଛି, ପ୍ଲସ୍ ମନ୍ଦିରରେ ଯେକୌଣସି କାମ କରୁଛି ସବୁଗୁଡ଼ାକ ସାହାଯ୍ୟ କରିଦେଇଛି। ହେଲା ତ ମୁଁ ସିକ୍ୟୁରିଟି ଗାର୍ଡ଼ କରୁଛି। ସିକ୍ୟୁରିଟି ଗାର୍ଡ଼ରେ ସବୁକିଛି ମୋତେ ରାତିରେ ବି ସାହାଯ୍ୟ କରୁଛି।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ଆମେ ଅଛୁ ତାଲଚେର ସାଇ ମନ୍ଦିରରେ। ମୋ ସହିତ ଅଛନ୍ତି ମାଉସୀ, ସେ ଦିପଦ ତାଙ୍କ ଅନୁଭୂତି କହିବେ। ମାଉସୀ, ଆପଣଙ୍କ ନାଁଟା?
ମମତା ନାୟକ।
କେମିତି କ'ଣ ଆପଣ ବାବାଙ୍କୁ କିଛି ଅନୁଭୂତି?
ହଁ, ବାବାଙ୍କୁ ମୁଁ ବହୁତ ଇଏ, ଯେକୌଣସି ଯାହା ଯେତେବେଳେ କହିଛି ବାବାଙ୍କୁ, ଗୁହାରି କରିଛି, ବାବା ନିଶ୍ଚୟ ମୋ କଥା ଶୁଣିଛନ୍ତି। ବାବା ଏତିକିଟା ମୋ ଗୋଡ଼ ହାତ ସବୁଦିନ ଏମିତି ଦରଜ ହୁଏ। ମୁଁ ବାବାଙ୍କ ପାଖକୁ ଆସିବାରେ ମୋ ଗୋଡ଼ ହାତ ଚାଲୁଛି। ବାବା ମୋତେ ଏତିକିଟା ସାହାଯ୍ୟ କରିଛନ୍ତି। ମୁଁ ହେଇପାଇଁ ବୋଲି ବାବା ମୋ ଜୀବନ ବଞ୍ଚିଥିବା ଯାକେ ମୁଁ ବାବାଙ୍କ ଦ୍ୱାରକୁ ଆସିବି, ବାବାଙ୍କୁ ମୁଣ୍ଡିଆ ମାରିକିରି ଯିବି।
ମାଉସୀ, ଆପଣଙ୍କ ନାଁଟା?
କନକଲତା ବର୍ମା ଆଜ୍ଞା।
ଆଉ କୁହନ୍ତୁ, ଆପଣ ଅନୁଭୂତି କ'ଣ?
ହଁ, ମୋର ସେତେବେଳେ ଯାହା ଡାକିଛି ସାଇବାବାଙ୍କୁ, ମୋର ସବୁ ମନସ୍କାମନା ପୂର୍ଣ୍ଣ ହେଇଛି। ମୋର ଝିଅଟି ବି ଚାକିରି କରିନଥିଲା। ମୁଁ ସାଇବାବାକୁ ଆସିକି ଏଠି ମାନସିକ କରିକି ଯାଇଥିଲି, ଏ ଝିଅ ବି ଚାକିରି କଲା। କିନ୍ତୁ ଦୁଃଖରେ ଥିଲି, ସୁଖରେ ଟିକେ ମୁଁ ଅଛି, କିନ୍ତୁ ତା ଭିତରେ ସବୁ ଏମିତି ହେଉଛି। ଆଉ ସାଇବାବା ହିଁ ବିପଦ ଆପଦରେ ମୋତେ ସାହା ହେଉଛନ୍ତି। ଆଉ ମୁଁ ମରିଥିବା ବଞ୍ଚିଥିବା ପର୍ଯ୍ୟନ୍ତ ସେଇ ସାଇବାବାକୁ ଡାକିବି। ଲାଷ୍ଟରେ ବି ମୁଁ ସାଇବାବା ମନ୍ଦିରକୁ ବି ଚାଲିଯିବି। ମୋର ଏଇଆ ସାଇବାବାଙ୍କ।
ଆଜ୍ଞା।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମାନେ ଜ୍ୟୋତି ମହାପାତ୍ର। ମୁଁ ଥରେ ବାବା ମାନେ ଆସୁଥିଲି ରାସ୍ତାରେ, ଥରେ ମାନେ ଏମିତି ଝଡ଼ ତୋଫାନ ବର୍ଷା ଏତେ ଜୋରସୋରେ ହେଲା। ମୁଁ କିନ୍ତୁ ବାବାଙ୍କ ସମୟ ହେଇଗଲାଣି, ଟାଇମ୍ ହେଇଗଲାଣି। ମୁଁ ବାବାଙ୍କର ବହୁତ ଭଲ ଭକ୍ତ। 13 ବର୍ଷ ହେଲା ମୁଁ ବାବାଙ୍କ ପାଖକୁ ଆସୁଛି। ବାବାଙ୍କୁ ଯାହା ଡାକିଛି, କହିଛି, ବାବା ମୋ କଥା ଶୁଣିଛନ୍ତି। ମୁଁ ବାବାଙ୍କୁ ଏଇଠି ଆସିକି ଯାହା କହିକି ଯିବି, ଘରେ ବି ମୋତେ ସେୟା 4-5 ଦିନ ଭିତରେ ମୋର ବି ଫଳ ହେଇଯାଏ। ବାବା ମୋତେ ବହୁତ ଦୟା କରିଛନ୍ତି, ସବୁ ବିଷୟରେ ବହୁତ ସାହାଯ୍ୟ। ଏବେ 4-5 ଦିନ ତଳେ ଏମିତି ଗୋଟେ ମାନେ ମୋର ବିପଦ ପଡ଼ିଥିଲା, ମୁଁ ଏଇ ବାବାଙ୍କୁ ଡାକିଲାକୁ ସାଙ୍ଗେ ସାଙ୍ଗେ ବାବା ମୋର ଶୁଣିଛନ୍ତି। ଏଣୁକରି ମୁଁ ଖରା ତରା ଶୀତ କାକର କି ବର୍ଷା ଖରା ଯାହାହେଲେ ଘୁଷୁରି ଗଲି ନିଶ୍ଚିତ ଭାବରେ ଆସିବି। ଏତିକି ପ୍ରାର୍ଥନା କରୁଛି, ବାବା ଖାଲି ମୋତେ ଏତିକି ରଖିଥାନ୍ତୁ, ଦେହ ପା ଭଲ ରଖିଥାନ୍ତୁ। ବାବାଙ୍କୁ ମୁଁ ଆସ୍ଥା ଯାଉଥାଏ, ବାବାଙ୍କ ସେବା କରୁଥାଏ। ବାବାଙ୍କ ଏଠି ମୋର ସବୁବେଳେ ଦୟା ଧର୍ମ ବାବା ମୋତେ କରୁଥାନ୍ତୁ। ବାବାଙ୍କ ମୋର ସବୁବେଳେ ମନ ଧ୍ୟାନ ଥାଉ। ଠାକୁରଙ୍କୁ ଏତିକି କହି ଜୟ ସାଇ ରାମ ଠାକୁର।
ସନ୍ଧ୍ୟାରାଣୀ ସାହୁ। ବାବାଙ୍କ ବିଷୟରେ କ'ଣ କହିବି? ବାବା ତ ସବୁ ଦେଇଛନ୍ତି, ସୁଖ ଦୁଃଖର ସାଥୀ, ସବୁ କିଛି, ଆଉ ରୋଗରୁ ମୁକ୍ତି କରିଛନ୍ତି। ଆଉ ମୁଁ ସବୁବେଳେ ଚେଷ୍ଟା କରେ ମୋ ଜୀବନ ଥିବା ଯାକେ ବାବାଙ୍କ ଦ୍ୱାରୁ ଏମିତି ଆସୁଥିବି। ଆଉ କ'ଣ କହିବି, ବାବା ତ ସର୍ବବ୍ୟାପୀ, ସବୁ ସୁଖ ଶାନ୍ତି ସବୁର ଭରପୁର ଦେଇଛନ୍ତି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?